ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗ୍ରାମର କୁମ୍ଭାର ସାହି ଛକରେ ଏକ ବୃଦ୍ଧା ମୃତ୍ୟୁବରଣ କରିବାରୁ କରୋନା ମହାମାରୀ ଭୟରେ କେହି ଶବଦାହ କରିବାକୁ ଆସିଲେ ନାହିଁ। ବୃଦ୍ଧାଙ୍କ ପୁଅ ଏବଂ ବୋହୂ କୋଭିଡ୍ ଦ୍ୱାରା ଆକ୍ରାନ୍ତ ହୋଇ ବ୍ରହ୍ମପୁରରେ ଚିକିତ୍ସିତ ହେଉଥିବାରୁ କେହି ପାଖକୁ ଆସିନଥିଲେ। ସ୍ଥାନୀୟ ସରପଞ୍ଚ ଏହି ଖବର ପାଇ ପିପି କିଟ୍ ଧରି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଅନୁରୋଧ କଲେ ଶବଦାହ କରିବା ପାଇଁ, କିନ୍ତୁ କେହି ଆସିଲେ ନାହିଁ। ଏହି ଖବର ଆଞ୍ଚଳିକ ମହାବିଦ୍ୟାଳୟ ଯୁବ ରେଡ୍କ୍ରସ୍ କାଉନ୍ସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତିଙ୍କୁ ଜଣାଇବାରୁ ତାଙ୍କ ନେତୃତ୍ୱରେ କାଉନ୍ସିଲର ସରୋଜ କୁମାର ନାୟକଙ୍କ ସହ ୫ ଜଣ ରେଡ୍କ୍ରସ୍ ସ୍ଵେଚ୍ଛାସେବୀ ଘଟଣାସ୍ଥଳରେ ପହଞ୍ଚି ପିପି କିଟ୍ ପିନ୍ଧି ରାତ୍ର ୧୦.୦୦ ଘ. ସମୟରେ ଶବକୁ ଧରି ଶ୍ମଶାନ ଘାଟରେ ପହଞ୍ଚିଥିଲେ ଏବଂ ସେଠାରେ ଶବଦାହ କରିଥିଲେ। ଏହିଭଳି ମାନବିକତାପୂର୍ଣ୍ଣ କାର୍ଯ୍ୟ କରିଥିବାରୁ ସ୍ଥାନୀୟ ସରପଞ୍ଚ ରେଡ୍କ୍ରସ୍ର ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଧନ୍ୟବାଦ ଜଣାଇଥିଲେ। ରେଡ୍କ୍ରସ୍ ସ୍ୱେଚ୍ଛାସେବୀମାନଙ୍କର ଏହି ମାନବୀୟ କାର୍ଯ୍ୟର ଖବର ପାଇ ଯୁବ ରେଡ୍କ୍ରସ୍ ଅଫିସର ଡଃ ଅଜୟ କୁମାର ତ୍ରିପାଠୀ, ଜିଲ୍ଲା ରେଡ୍କ୍ରସ୍ ସଂଯୋଜକ ବି. ଗୋବିନ୍ଦ ରାଓ ଏବଂ କଲେଜ ଅଧ୍ୟକ୍ଷ ପ୍ରାଧ୍ୟାପକ ନୃସିଂହଚରଣ ପ୍ରଧାନ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।